ପ୍ରଣାମ, ପ୍ରଣାମ, ପ୍ରଣାମ।
କ'ଣ ତମ ନାଁ?
ଶୁଭସ୍ମିତା ଦତ୍ତ।
କୋଉଠୁ ଆସିଛ?
ଜଳେଶ୍ୱର।
ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ।
କ'ଣ ଗୀତ ଗାଇବ?
ଧାର ଧାର ଲୁହ ଧାର ଦଶହରା ଭେଟି ମୋର।
ଆଚ୍ଛା, ବହୁତ ବଢ଼ିଆ। ଗୀତ ଶିଖା ଶିଖି କରୁଛ?
ଆଜ୍ଞା।
ଠିକ୍ ଅଛି, ଗାଅ।
ଏ ଅମାନିଆ ଲୁହକୁ ପୁଣି ଚାପି ସବୁ କୋହକୁ, ଏ ଅମାନିଆ ଲୁହକୁ ପୁଣି ଚାପି ସବୁ କୋହକୁ, ଦରଶନେ ଆସିଛି ମା ମଣ୍ଡପେ ତୋର, ଧାର ଧାର ଲୁହ ଧାର।
क्या बात है, क्या बात है!
ଦଶହରା ଭେଟି ମୋର।
क्या बात है बेटा, हाँ।
ଧାର ଧାର ଲୁହ ଧାର, ଦଶହରା ଭେଟି ମୋର, ଏ ଅମାନିଆ ଲୁହକୁ ପୁଣି ଚାପି ସବୁ କୋହକୁ, ଏ ଅମାନିଆ ଲୁହକୁ ପୁଣି ଚାପି ସବୁ କୋହକୁ, ଦରଶନେ ଆସିଛି ମା ମଣ୍ଡପେ ତୋର, ଧାର ଧାର ଲୁହ ଧାର, ଦଶହରା ଭେଟି ମୋର।
ଅନ୍ତରା ଗା ମାମା।
ପାରବଣେ ପରବାସୁ ପ୍ରବାସୀ ଫେରେ, ତୋ ପୂଜାରେ ଶୁଭ ଝରେ ସୁନା ସଂସାରେ, ପାରବଣେ ପରବାସୁ ପ୍ରବାସୀ ଫେରେ, ତୋ ପୂଜାରେ ଶୁଭ ଝରେ ସୁନା ସଂସାରେ, ମା ମୋ ପରି ଦୁଃଖିନୀ ମୋ ସଂସାରରେ ଦେଖିନି।
ବାह, ମୁର୍କିयाँ ବି କେତେ ସୁନ୍ଦର।
ବଢ଼ିଆ, ବଢ଼ିଆ।
ମା ମୋ ପରି ଦୁଃଖିନୀ ମୋ ସଂସାରରେ ଦେଖିନି, ଦିନକରେ ମୁଁ ମରେ ହଜାରେ ଥର,
ଆହା ହା।
ଧାର ଧାର ଲୁହ ଧାର, ଦଶହରା ଭେଟି ମୋର, ଦଶହରା ଭେଟି ମୋର, ଦଶହରା ଭେଟି ମୋର।
ଆହା ହା।
ଶୁଭସ୍ମିତା, ବହୁତ ବହୁତ ବଢ଼ିଆ ଗାଇଲ।
ଆଜ୍ଞା ସାର୍।
ତାର ୱାର୍ଡ଼ିଂସର ଥ୍ରୋଟା ମୋତେ ବହୁତ ଭଲ ଲାଗିଲା। ଭାବଟା ବି ପୁରା ଖୁନ୍ଦି ହେଇକିରି ଅଛି। କାମଦାମ ବି ଗଳାରେ ଯୋଉଠି ଯୋଉଟା କରିବା କଥା ସେଇଟା ଅଛି। ଜାଣିନି ଆଗକୁ ତୁମେ ଏଇଟା ମେଣ୍ଟେନ୍ କରିବ କି ନାହିଁ, କିନ୍ତୁ ବର୍ତ୍ତମାନ ପାଇଁ ମୋ ତରଫରୁ ତ ହଁ ନିଶ୍ଚିତ।
ଆପଣ ତରଫରୁ ହଁ ମାନେ ଆମ ତରଫରୁ ବି ହଁ, ମାନେ ମୋ ତରଫରୁ ବି ହଁ।
Thank you, ma'am.
ତାହେଲେ ତମେ ସେଇଠି ଠିଆ ହେଇଛ, ତମର ଇଚ୍ଛା ନାହିଁ ନା ଏପଟକୁ ଆସିବା ପାଇଁ?
ମୁଁ ବି ନମିତା ଅଗ୍ରୱାଲ ହେବି ସାଗା ପାଦନି ଦଶା।
ଶୁଭସ୍ମିତା, ବହୁତ ବହୁତ ଶୁଭେଚ୍ଛା ତମକୁ।
Thank you madam.
ଖୁସି ଲାଗୁଛି ଏବେ?
ଆଜ୍ଞା ମ୍ୟାଡ଼ାମ୍।
ସେଠି ଡର ଲାଗିଲା ନା ଖୁସି ଲାଗିଥିଲା?
ଟିକେ ଟିକେ ଡର ଲାଗିଥିଲା।
ଟିକେ ଟିକେ ଡର ଲାଗିଥିଲା।
ଆଜ୍ଞା।
ଏଇଟା ଧରିଲା ପରେ କିନ୍ତୁ ଭଲ ଲାଗୁଛି।
ଆଜ୍ଞା।
ଆଚ୍ଛା, ଏଇଟା ତ ପାଇଗଲ, ମେଗା ଅଡିସନ ଟିକେଟ୍ ପାଇଗଲ, କିନ୍ତୁ ମେଗା ଅଡିସନକୁ ଗାଲାକୁ କେମିତି ଯିବ ତା ପାଇଁ ଆହୁରି ପରିଶ୍ରମ କରିବ।
ଆଜ୍ଞା ମ୍ୟାଡ଼ାମ୍।
ସାର୍, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି।
ତେଣୁକରି ଝିଅକୁ ଆହୁରି ଆଗକୁ ନିଅନ୍ତୁ, ଏଇ ଭଲଟାର ମାତ୍ରା ଆହୁରି ବଢ଼ିଯିବ। ଆପଣ ଦୁଇ ଜଣ ସହିତ ମୋର ଦେଖା ହବ ପୁଣି ମେଗା ଅଡିସନରେ।
ଆଜ୍ଞା।
ଆଶା କରିବି ମେଗା ଅଡିସନରେ ମଧ୍ୟ ତମେ ଗାଲା ରାଉଣ୍ଡ ପାଇଁ ଟିକେଟ୍ ନିଅ।
ଆଜ୍ଞା, ନିଶ୍ଚିତ, ନିଶ୍ଚିତ।
ବହୁତ ବହୁତ ଶୁଭେଚ୍ଛା, ଅଲ୍ the very best.
ଆଜ୍ଞା।
ମୁଁ କହିଥିଲି ନା, ମନ ଥାଏ ନା, ଯେ ଆମେ ବାଲେଶ୍ୱର, ଭଦ୍ରକ, ସୋର, ଜଳେଶ୍ୱର, ଭୋଗରାଇ ଏଇସବୁ ପିଲାମାନଙ୍କର ଟ୍ୟାଲେଣ୍ଟ ଗୋଟେ
ଗୋଟେ ଇନବ୍ଲଡ୍ ଥାଏ, ମୁଁ ବହୁତ ଦେଖିଛି।
ହଁ।
ଅଲଗା ଜିନିଷ, ଅଲଗା ପ୍ରକାରର। ତାଙ୍କର ମାନେ ଆକ୍ଚୁଆଲି ସେମାନେ ବହୁତ ପରିଶ୍ରମ ବି କରିଥାନ୍ତି, ଗୀତଟାକୁ ଏତେ ଭଲ ପାଇକିରି କରିଥାନ୍ତି।
ହଁ।
ହ୍ୱେରାଜ୍ ଆମର ଏଇ ଭୁବନେଶ୍ୱର କଟକରେ ପିଲାମାନେ ଭାବନ୍ତି, ମୁଁ ଯେତିକି ଫିଲ୍ କରିଛି, ମୁଁ ଜାଣିନି ସବୁ ପିଲା ହୁଏତ ହେଇନଥିବେ, କିନ୍ତୁ ମୁଁ ଯେତିକି ଫିଲ୍ କରିଛି ଯେ ସେମାନେ ହଁ ଶୁଣିଦେଲୁ ଏଇଟା ହେଇଯିବ ମୋ ଗୀତ, ଏଇଟା କିଛି ଦରକାର ନାହିଁ ଏବେ 5 ଥର ଶୁଣିବା, କିନ୍ତୁ ସେମାନେ ଭାରି ନଜର ଦିଅନ୍ତି ଏଇ ଗୀତ ଉପରେ।
ତା ଛଡ଼ା ଏଠି ବି ଆମର ଶିକ୍ଷାର ବହୁତ ଅଛି, ଆମେ ଶିକ୍ଷା ପାଇଁ ବହୁତ ସ୍କୋପ୍ ଅଛି।
ସ୍କୋପ୍ ଅଛି।
ସେଠି ଏତେ ବି ନାହିଁ, କିନ୍ତୁ ତଥାପି ସେମାନେ ଭଲ ହଁ, ଭଲ ଟ୍ୟାଲେଣ୍ଟ କରୁଛନ୍ତି।
ଭଲ ଟ୍ୟାଲେଣ୍ଟ। ପ୍ରାୟ ଯେତେ ଥର ଆମେ ଦେଖିଛେ ରିଆଲିଟି ଶୋଜ୍ ମାନଙ୍କରେ, ବାଲେଶ୍ୱର, ଜଳେଶ୍ୱର, ସେଇ ଜୋନ୍ରୁ ଯେଉଁମାନେ ସବୁ ଆସନ୍ତି, ପ୍ରାୟତଃ ଭଲ ଟ୍ୟାଲେଣ୍ଟ ଆସିଥାନ୍ତି ଆଉ ସେମାନେ ସିରିୟସ୍ ଏବାଉଟ୍ the music.
ଆସନ୍ତି। ଭଲ talent ଥାନ୍ତି।
ସେଇଟା।
ସେଇଟା ମୁଁ କହିଲି ନା।
ଆଉ କଳାକୁ ବହୁତ ଭଲ ପାଆନ୍ତି, କଳାକୁ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି ସେଠି।
ସେଠି ଯାତ୍ରା ଅନୁଷ୍ଠାନ ବହୁତ, ତା ଛଡ଼ା ବହୁତ କଳାକାର ବି ସେ ପାଖରେ ଅଛନ୍ତି। ତେଣୁ ବହୁତ କଳାକୁ ଭଲ ପାଆନ୍ତି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।